କ'ଣ ଆପଣ କେବେ ଅନୁଭବ କରିଛନ୍ତି କୌଣସି ଖାସ୍ ଲୋକ କାହିଁକି ବାରମ୍ବାର ମନେ ପଡ଼ୁଛନ୍ତି? ଏମିତି ପ୍ରତୀତ ହେଉଛି ସେ ଆପଣଙ୍କ ମନ ମସ୍ତିଷ୍କରେ ଯେମିତି ସବୁବେଳେ ରହିଛନ୍ତି, ଆପଣଙ୍କ ବିଚାର ଉପରେ ସମ୍ପୂର୍ଣ୍ଣ ଅଧିକାର ଜମେଇ ବସିଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ କେବଳ ଆପଣ ତାଙ୍କରି କଥା ଭାବୁଛନ୍ତି। ଦୁନିଆର ଅନ୍ୟ କୌଣସି ଜିନିଷ ପ୍ରତି ଆପଣଙ୍କ କୌଣସି ଆଗ୍ରହ ନାହିଁ, କେବଳ ଆପଣ ତାଙ୍କ କଥା ଭାବୁଛନ୍ତି। ଏହା କ'ଣ ଆପଣଙ୍କ ପୂର୍ବ ଜନ୍ମର ସମ୍ପର୍କ କିମ୍ବା କାହିଁକି ସବୁବେଳେ ଆପଣ ତାଙ୍କ କଥା ଭାବୁଛନ୍ତି? ଆଜି ଆମେ ଏହାର ଆଧ୍ୟାତ୍ମିକ ସମ୍ପର୍କ, ଆତ୍ମିକ ସମ୍ପର୍କ ଏବଂ ପ୍ରକୃତିର ନିୟମ ତଥା କିଛି ଏମିତି ବିଶେଷ ସଂକେତ ଗୁଡ଼ିକ ବିଷୟରେ ଜାଣିବା, ଯାହାକି ନିଶ୍ଚୟ କିଛି ନା କିଛି ଏଥିରୁ ଶିଖିବାକୁ ମିଳିବ। ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେବେ କାହାର ଅନୁଭବ ଆପଣଙ୍କ ପାଇଁ ବହୁତ ମଜବୁତ ହୋଇଥାଏ ନା, ତେବେ ତାଙ୍କର ଅବଚେତନ ମସ୍ତିଷ୍କ ବ୍ରହ୍ମାଣ୍ଡ ଦ୍ୱାରା ଏକ ଅଦୃଶ୍ୟ ସଂକେତ ଆମ ପାଖକୁ ପଠାଇଥାଏ। ଅବଶ୍ୟ କିଛି ନା କିଛି ସଂକେତ ମିଳିଥାଏ। ସଂକେତ ଗୁଡ଼ିକ ଅନୁଭବ କରିକି ଆପଣ ଅବଶ୍ୟ ଜାଣିପାରିବେ, ଆପଣ ଅନୁଭବ କରିପାରିବେ କି ସେ ଆପଣଙ୍କୁ ମନେ ପକାଉଛନ୍ତି। ସ୍ୱପ୍ନ ମଧ୍ୟ ଏହି ସଂକେତର ଏକ ଅଂଶ ହୋଇପାରେ, କାହିଁକିନା ବ୍ରହ୍ମାଣ୍ଡ ତ ଆମ ଚେତନ ମନ ଅପେକ୍ଷା ଅବଚେତନ ମନ ସହିତ କି ଅତି ସହଜରେ ସମ୍ପର୍କ ସ୍ଥାପନ କରିପାରେ ନା। ସେ ଭୌତିକ ଜଗତରେ ଯେତେ ବି ଦୂରରେ ଥାନ୍ତୁ, ସ୍ୱପ୍ନ ମାଧ୍ୟମରେ ଅବଶ୍ୟ ଯୋଗସୂତ୍ର ସ୍ଥାପନ ହୋଇଯାଏ। ତେବେ ଏଠି ଆପଣ କହିବେ କି ମୁଁ ଯଦି ତାଙ୍କ ବିଷୟରେ ବାରମ୍ବାର ଭାବୁଛି, ଭାବିବାକୁ ବାଧ୍ୟ ହେଉଛି, ସବୁବେଳେ ମୋତେ ତା କଥା ମନେ ପଡ଼ୁଛି, ତେବେ ସେ ମଧ୍ୟ କ'ଣ ମୋତେ ସେତିକି ମନେ ପକାଉଛନ୍ତି, ଅଥବା ଏହା କେବଳ ମାତ୍ର ମୋରି ସହିତ ଘଟୁଛି? ଯେବେ ବି କେହି ଆପଣଙ୍କୁ ବହୁତ ମନେ ପକାଉଥାନ୍ତି, ତେବେ ବ୍ରହ୍ମାଣ୍ଡ ଆପଣଙ୍କୁ କ'ଣ ସଂକେତ ଦେଇଥାନ୍ତି? ଯେବେ ବି କେହି ଆତ୍ମା ସହିତ ଆତ୍ମାର ସମ୍ପର୍କ ଯୋଡ଼ିଯାଏ ନା, ତେବେ ସେ ଆମ ଅବଚେତନ ମସ୍ତିଷ୍କର ଏକ ଅଂଶ ବନିଯାଇଥାଏ। କିନ୍ତୁ ସେହି ମଣିଷ ପୁଣି ଯେତେବେଳେ ଦୂରେଇ ଯାଏ, ମନ ଭିତରେ ଏକ ଶୂନ୍ୟତା ବା ଖାଲିପଣ ସୃଷ୍ଟି ହୁଏ। ତେଣୁ ଯେତେବେଳେ ବି ଏକୁଟିଆ ରହୁଛନ୍ତି କିମ୍ବା କୌଣସି ଏକାନ୍ତରେ ବସିକି ସମୟ ବିତାଉଛନ୍ତି, ତେବେ ଆମ ମସ୍ତିଷ୍କ ଠିକ୍ ସେଇ ବ୍ୟକ୍ତିକୁ ମନେ ପକାଉଥାଏ। କିନ୍ତୁ କ'ଣ ସିଏ ବି ଆପଣଙ୍କୁ ସେତିକି ମନେ ପକାଉଛନ୍ତି? ଆସନ୍ତୁ କିଛି ସଂକେତ ମାଧ୍ୟମରେ ଜାଣିବା। ସଂକେତ ନମ୍ବର 1, ଅଚାନକ କିଛି କାରଣ ନଥାଇକି ଯଦି କାହା କଥା ବାରମ୍ବାର ମନେ ପଡ଼ୁଛି। କେବେ କେବେ ତ ଆମେ ନିଜ କର୍ମ ବ୍ୟସ୍ତରେ ଏତେ ବ୍ୟସ୍ତ ହୋଇଥାଉ, କୌଣସି ଅତୀତର ସ୍ମୃତି ବା କାହା ବିଷୟରେ ବି କିଛି ଭାବିବାକୁ ସମୟ ନଥାଏ। ତଥାପି ଯଦି ଅଚାନକ ସେଇ କାର୍ଯ୍ୟ ବ୍ୟସ୍ତ ମଧ୍ୟରେ ବି କାହା କଥା ବାରମ୍ବାର ମନେ ପଡ଼ୁଛି। କିନ୍ତୁ ଏ ବିଷୟରେ ଆମ ମନୋବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଏ ଭିନ୍ନ ଭିନ୍ନ ପ୍ରକାରର ମତ ରଖନ୍ତି। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ଅବଚେତନ ମନର ପ୍ରଭାବ। ଆମ ମସ୍ତିଷ୍କ ପ୍ରତିଦିନ ଲକ୍ଷ ଲକ୍ଷ ଘଟଣା ଗୁଡ଼ିକୁ ନିଜ ମନରେ ସଂଗ୍ରହ କରିଥାଏ, ଯେଉଁଥିରୁ କିଛି ଅତୀତ, ଯାହାକି ଆମେ ବର୍ତ୍ତମାନ ଜୀବନରେ ନାହିଁ। କିନ୍ତୁ ଯେତେବେଳେ ବି ଆମେ ଏକୁଟିଆ ରହୁଛନ୍ତି, ମନ ସମ୍ପୂର୍ଣ୍ଣ ଶାନ୍ତ ରହୁଛି, ଏ ଅବସ୍ଥାରେ ଆମ ଅବଚେତନ ମନ କ'ଣ କରୁଛି ନା, ସିଏ ଆମର ଅତୀତର ସ୍ମୃତି ଗୁଡ଼ିକୁ ସବୁ ମନେ ପକାଇବାକୁ ଚେଷ୍ଟା କରୁଛି। କେବେ କେବେ ତ କେହି ଖାସ୍ ସୁଗନ୍ଧ, ଖାସ୍ ଗୀତ କିମ୍ବା କୌଣସି ଖାସ୍ ସ୍ଥାନ ଆମ ମନ ମସ୍ତିଷ୍କରେ କିଛି ଏମିତି ପ୍ରଭାବ ପକାଇଥାଏ, ଯାହାକି ଆମ ଅତୀତର ସେଇ ପୁରୁଣା ସ୍ମୃତି ଗୁଡ଼ିକ ପୁଣି ଆଉଥରେ ଜୀବିତ ହୋଇଯାଇଥାଏ, ପୁଣି ଆଉଥରେ ମନେ ପଡ଼ିଯାଇଥାଏ, ଯାହାକି ଦିନେ ଆମର ବହୁତ ନିକଟରେ ଥିଲା, ଯାହାଙ୍କ ସହିତ କି ବହୁତ ଗହୀରରୁ ଦିନେ ସମ୍ପର୍କ ଯୋଡ଼ି ହେଇଥିଲା। ତାଙ୍କର ସେଇ ସ୍ମୃତି ଗୁଡ଼ିକ ଆମ ଜୀବନର ଏକ ଅଂଶ ବନିଯାଇଥାଏ। ଆମର ମସ୍ତିଷ୍କ ଯେତେବେଳେ କୌଣସି ଖାସ୍ ଅନୁଭୂତିକୁ ଦୋହରାଇଥାଏ ନା, ଆପଣା ଛାଏ ତାଙ୍କର ସେ ସ୍ମୃତି ଗୁଡ଼ିକ ମନେ ପଡ଼ିଯାଇଥାଏ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆତ୍ମା ସହିତ ଆତ୍ମାର ଏକ ଅଦୃଶ୍ୟ ସଂଯୋଗ ରହିଥାଏ। ଯଦି ଆପଣ କେବେ କାହାକୁ ବହୁତ ଭଲ ପାଇଛନ୍ତି, କାହା ସହିତ ବହୁତ ଗହୀରରୁ ବନ୍ଧୁତା ରଖିଛନ୍ତି, ତେବେ ଏହି ସୂତ୍ରଟି ସବୁବେଳେ ତାଙ୍କ ସହିତ ସଂଯୁକ୍ତ ରହିଥାଏ। ଏହା ବହୁତ ମଜବୁତ ଭାବରେ ରହିଥାଏ। ଯେବେ ବି କେହି ଆପଣଙ୍କୁ ମନେ ପକାଉଥାନ୍ତି, ତେବେ ତାଙ୍କର ଉର୍ଜା ଆପଣଙ୍କ ହୃଦୟ ଏବଂ ମସ୍ତିଷ୍କ ପର୍ଯ୍ୟନ୍ତ ଅତି ସହଜରେ ପହଞ୍ଚିଯାଏ। ତାଙ୍କ କଥା ଭାବିବା ପାଇଁକି ଆପଣ ବିବଶ ହୋଇଯାଆନ୍ତି। ଇଏ ଥିଲା ପ୍ରଥମ ସଂକେତ। ଏବେ ଆସନ୍ତୁ ଦ୍ୱିତୀୟ ସଂକେତ। ବିନା କୌଣସି ଠୋସ୍ କାରଣ ନଥାଇକି ନିଜକୁ ଯଦି ଅସ୍ତବ୍ୟସ୍ତ ଲାଗୁଛି, ଯେବେ ବି କେହି ଆପଣଙ୍କୁ ବହୁତ ଅନ୍ତରରୁ ମନେ ପକାଉଥିବେ ନା, ତେବେ ଆମକୁ ବହୁତ ଅସ୍ତବ୍ୟସ୍ତ ଲାଗେ, ଯେମିତି କେଉଁଠି କ'ଣ କିଛି ହଜିଯାଇଛି କିମ୍ବା ବହୁତ ବଡ଼ ଲସ୍ ହୋଇଯାଇଛି, ବହୁତ ଅସହଜ ମନେ ହୁଏ, କିଛି ବି କାମ କରିବାକୁ ଇଚ୍ଛା ହୁଏନି, ବାରମ୍ବାର ଆପଣଙ୍କୁ ସେଇ ଲୋକଙ୍କ କଥା ମନେ ପଡ଼ିଯାଉଥାଏ ଯାହାଙ୍କ ସହିତ କି ଆପଣ କୌଣସି ଏବେ ଯୋଗାଯୋଗ ନାହିଁ, ଏବେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆପଣଙ୍କୁ ଉଦାସ ଲାଗୁଛି ଏବଂ ତା ସହିତ କାହା କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହା ଏକ ସଂକେତ ହୋଇଥାଏ କି ସେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଏବେ ଏଇଠି ଆଉ ଏକ ପ୍ରଶ୍ନ ଆସିଥାଏ କି ଅସ୍ତବ୍ୟସ୍ତତା କ'ଣ ସକାରାତ୍ମକ ବା ନକାରାତ୍ମକ? ଯଦି ଏହି ପ୍ରକାର ଅନୁଭବଟି ବହୁତ ଧୀର, ଆନନ୍ଦମୟ ଏବଂ ଆପଣା ଆପଣାର ଅନୁଭବ କରୁଥାଏ, ତେବେ ଏହାର ଅର୍ଥ ଏହା ହୋଇଥାଏ, ଏହା ଆପଣଙ୍କ ପ୍ରେମ ଏବଂ ଭଲ ପାଇବାର ସଂକେତ। କିନ୍ତୁ ଯଦି ଏହି ଅସ୍ତବ୍ୟସ୍ତତା ଆପଣଙ୍କୁ ଡରଉଛି, ଚିନ୍ତା ଆସୁଛି କିମ୍ବା ଦୁଃଖର ଅନୁଭବ ହେଉଛି, ତେବେ ହୋଇପାରେ କି ସିଏ ଆପଣଙ୍କୁ ନକାରାତ୍ମକ ଦୃଷ୍ଟିରୁ ଚିନ୍ତା କରୁଛନ୍ତି କିମ୍ବା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଉପରେ ଆକ୍ରୋଶ ରହିଛି। ତା ଛଡ଼ା ବି ଆପଣ ସମ୍ପୂର୍ଣ୍ଣ ଯେତେବେଳେ ଶାନ୍ତ ରହୁଛନ୍ତି, ତଥାପି ଅଚାନକ ଆପଣଙ୍କ ହୃଦୟର ଗତି ବଢ଼ିଯାଉଛି, ତୀବ୍ର ଗତିରେ ଧଡ଼କିବାକୁ ଲାଗୁଛି, ଏହାର ଅର୍ଥ ବି ଏଇଆ ହୋଇପାରେ କେହି ଆପଣଙ୍କୁ ବହୁତ ଗହୀରରୁ ଚିନ୍ତନ କରୁଛନ୍ତି। ଏବେ ତୃତୀୟ ସଂକେତ, ଆପଣ ଯେତେବେଳେ କୌଣସି ପୂଜା ଅର୍ଚ୍ଚନାରେ ବସିଛନ୍ତି, ଆଖି ବନ୍ଦ କରିକି ବସିଛନ୍ତି, ଏତିକି ବେଳେ କିନ୍ତୁ ସେଇ ଲୋକଙ୍କର ଚେହେରାଟି ଆପଣଙ୍କ ଆଗରେ ଭାସି ଉଠୁଛି, ତେବେ ଏହା ଏକ ସ୍ପଷ୍ଟ ସଂକେତ ହୋଇଥାଏ। କାହିଁକିନା ଆପଣ ଯେତେବେଳେ ପୂଜା ଗୃହରେ ବସିଛନ୍ତି, ତେବେ ଏ ସମୟରେ ତ କେବଳ ଭଗବାନଙ୍କୁ ମନେ ପଡ଼ିବା କଥା ନା, କିନ୍ତୁ ଭଗବାନଙ୍କ ସହିତ ବି ଯଦି କୌଣସି ମଣିଷଙ୍କ କଥା ମନେ ପଡ଼ିଯାଉଛି, ତେବେ ଏହା ଏକ ସ୍ପଷ୍ଟ ସଂକେତ ଦେଇଥାଏ ସେ ଲୋକ ଆପଣଙ୍କୁ ବହୁତ ଝୁରି ହେଉଛନ୍ତି। ଯଦି ଆପଣ ନିଜ ତରଫରୁ ତାଙ୍କ ପ୍ରତି କିଛି ଅନ୍ୟାୟ କରିଛନ୍ତି, ତେବେ ଅବଶ୍ୟ ଆପଣ ତାଙ୍କୁ କ୍ଷମା ମାଗି ନେବା ଦରକାର। କିମ୍ବା ସିଏ ବି ଯଦି ଆପଣଙ୍କ ସହିତ କିଛି ଭୁଲ କରିଛନ୍ତି, ତେବେ ଅବଶ୍ୟ ସିଏ ତାଙ୍କ କର୍ମଫଳଟି ପାଇବେ, ଆପଣଙ୍କୁ କିଛି ଭାବିବା ଦରକାର ନାହିଁ। କିନ୍ତୁ ଏଇଠି ଗୋଟିଏ କଥା ବୁଝିବା ଦରକାର କି ଯଦି ବାରମ୍ବାର ସେଇ ଲୋକଙ୍କର ଚେହେରା ଆପଣଙ୍କ ଆଗକୁ ଭାସି ଆସୁଛି, ତେବେ ଅବଶ୍ୟ ସିଏ ଆପଣଙ୍କର ଉପସ୍ଥିତିକୁ ନିଜ ଜୀବନରେ ପୁଣି ଥରେ ଅନୁଭବ କରିବାକୁ ଚାହୁଁଛନ୍ତି। ଏବେ ଚତୁର୍ଥ ସଂକେତ, ସମାନ ସମୟରେ ବାରମ୍ବାର କାହାରି ମେସେଜ କିମ୍ବା କଲ୍ ଆସିବା। କେବେ କେବେ ତ ଆମେ କୌଣସି ଖାସ୍ ଲୋକଙ୍କ ବିଷୟରେ ଚିନ୍ତା କରୁଛୁ, ଠିକ୍ ଏତିକି ବେଳେ ତାଙ୍କ ମେସେଜ କିମ୍ବା କଲ୍ ଆସିଯାଉଛି। ଅନୁଭବଟି ଏତେ ଅଜବ କିମ୍ବା ସଂଯୋଗପୂର୍ଣ୍ଣ ଲାଗିଥାଏ କି ଆମେ ଚିନ୍ତା କରିବାକୁ ବିବଶ ହୋଇଯାଉ, କ'ଣ ଏ ସତରେ କୌଣସି ସଂଯୋଗ? ଆଜ୍ଞା ହଁ, ଏ ହେଉଛି ପ୍ରକୃତିର ଟେଲିପାଥିକ୍ କମ୍ୟୁନିକେସନ୍। ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ଟେଲିପାଥି ଏକ ଏମିତି କ୍ଷମତା ହୋଇଥାଏ କି ଯେବେ କେହି ମଣିଷ ଆପଣଙ୍କୁ ବହୁତ ଗଭୀର ଭାବରେ ମନେ ପକାଉଥାନ୍ତି, ତେବେ ତାଙ୍କର ଉର୍ଜା ଆମ ଅବଚେତନ ମନକୁ ବହୁତ ପ୍ରଭାବିତ କରିଥାଏ। କେବେ କେବେ ତ ଦୁଇ ଜଣ ବ୍ୟକ୍ତି ନିଜର ଆଧ୍ୟାତ୍ମିକ ଏବଂ ଭାବନାତ୍ମକ ରୂପରେ ଏତେ ଆକୃଷ୍ଟ ହୋଇଯାଆନ୍ତି କି ସେମାନେ ଏକ ଅପରର ଭାବନା ଏବଂ ବିଚାରକୁ ମଧ୍ୟ ଅନୁଭବ କରିପାରନ୍ତି। ଏହାକୁ ଆତ୍ମିକ ସଂଯୋଗ କୁହାଯାଇଥାଏ। ଯଦି ଆପଣଙ୍କର କାହା ସହିତ ବହୁତ ଗହୀରରୁ ସମ୍ପର୍କ ରହିଛି ନା, ତେବେ ଅବଶ୍ୟ ଆପଣଙ୍କ ଉର୍ଜା ସହିତ ତାଙ୍କ ଉର୍ଜାର ଏକ ଗଭୀର ସମ୍ପର୍କ ରହିଥାଏ। ଏବେ ପଞ୍ଚମ ସଂକେତ, ଗଭୀର ଆତ୍ମିକ ସମ୍ପର୍କ। କେବେ କେବେ ଆମେ ଯାହାଙ୍କ ବିଷୟରେ ବାରମ୍ବାର ଚିନ୍ତନ କରିଥାଉ, ତାଙ୍କ ଆତ୍ମା ସହିତ ଆମ ଆତ୍ମାର ଏକ ଗଭୀର ଆତ୍ମିକ ସମ୍ପର୍କ ଯୋଡ଼ିଯାଏ। ଏ ସଂଯୋଗଟି ଏକ ଅଦୃଶ୍ୟ ଦଉଡ଼ି ସଦୃଶ ହୋଇଥାଏ। ଯେବେ ଦୁଇଟି ଆତ୍ମା ଏକ ଅପରଙ୍କ ସହିତ କୌଣସି ବିଶେଷ ସଂଯୋଗ ରହିଥାଏ ନା, ତେବେ ସଂଯୋଗ ଆମ ମନ ଏବଂ ଆତ୍ମା ଭିତରେ ଏକ ଗଭୀର ଛାପ ଛାଡ଼ିଯାଏ। ଆପଣ ଭଲେ ହିଁ ତାଙ୍କ ସହିତ ପ୍ରତିଦିନ କଥା ନ ହୁଅନ୍ତୁ, ମାସ ମାସ ବର୍ଷ ବର୍ଷ ବି ଦେଖା ହୋଇନଥାଉ, ତଥାପି ସେ ଆପଣଙ୍କ ହୃଦୟରେ ଏକ କୌଣସି ନା କୌଣସି କୋଣରେ ସବୁବେଳେ ପାଇଁ ରହିଥାଏ। ଆପଣଙ୍କ ଆତ୍ମା ତାଙ୍କ ସହିତ କଥା ହେବାକୁ ଚାହିଁଥାଏ। ଆତ୍ମା ଯେତେବେଳେ ଆଉ କାହା ସହିତ ଯୋଡ଼ି ହୋଇଯାଏ ନା, ତେବେ ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜ ଅନ୍ତରରେ ତାଙ୍କର ଅନୁଭବ କରିପାରୁଥାଏ। ଏ ସମ୍ପର୍କର ଅନୁଭବଟି ଆମକୁ ସେତିକି ବେଳେ ହୋଇଥାଏ, ଯେବେ କି ଆମେ ବିନା କୌଣସି ଖାସ୍ କାରଣ ନଥାଇକି ବି ତାଙ୍କ ବିଷୟରେ ଭାବିଥାଉ, ଭାବିବାକୁ ବିବଶ ହୋଇଥାଉ। ଏହା ବିଶେଷ କରି ସେଇମାନଙ୍କଠାରେ ଦେଖାଯାଏ ଯାହାଙ୍କ ଭିତରେ ଆତ୍ମିକ ବା କାର୍ମିକ ସଂଯୋଗ ରହିଥାଏ। ଏହାକୁ ସୋଲ୍ କନେକ୍ସନ୍ ବି କୁହାଯାଏ, କାହିଁକିନା ଏ ସଂଯୁକ୍ତ ଆତ୍ମା ଗୁଡ଼ିକର ଶକ୍ତି ଗୋଟିଏ ହିଁ ଫ୍ରିକ୍ୱେନ୍ସିରେ ତରଙ୍ଗିତ ହୋଇଥାଏ। ଦୁଇ ଜଣଙ୍କ ମଧ୍ୟରେ ଏକ ଅଦୃଶ୍ୟ ସଂଯୋଗ ରହିଥାଏ। ଏ ସଂଯୋଗ ଆପଣଙ୍କୁ ଅନୁଭବ କରିଦେଇଥାଏ କି ଏ କୌଣସି ସାଧାରଣ ଆକର୍ଷଣ ନୁହଁ, ଏହା ଏକ ଏମିତି ଭାବନା ଯାହାକି ଆପଣଙ୍କୁ ଆତ୍ମିକ ସ୍ତରରେ କି ଅନୁଭବ ହୋଇଥାଏ। କିନ୍ତୁ ଆପଣ ଭାବୁଛନ୍ତି କି ତାଙ୍କ ପାଖରେ କୌଣସି ପ୍ରଭାବ ପଡ଼ୁନାହିଁ। ବିଶ୍ୱାସ କରନ୍ତୁ, ଯଦି ଏହି ପ୍ରକାର ଆପଣଙ୍କୁ ଅନୁଭବ ହେଉଛି, ତେବେ ଏହାର ସିଧା ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ୁଛି। ଯେତିକି ଆପଣଙ୍କ ମନରେ ତାଙ୍କ ପ୍ରତି ବିଚାର ଉତ୍ପନ୍ନ ହେଉଛି, ତାଠୁ ଆହୁରି ଅନେକ ଗୁଣରେ ତାଙ୍କ ମନରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ସେ ମଧ୍ୟ ଆପଣଙ୍କୁ ଅନୁଭବ କରୁଛନ୍ତି। ଇଏ ଆମକୁ ଏଇଆ ସଂକେତ ଦେଇଥାଏ, ଆମକୁ ସେ ସମ୍ପର୍କ ପ୍ରତି ଧ୍ୟାନ ଦେବା ଦରକାର। ଏବେ 6 ନମ୍ବର ସଂକେତ, ଷଷ୍ଠ ସଂକେତ, ଯେବେ କୌଣସି ଅଧୁରା ଇଚ୍ଛା କିମ୍ବା ଅଧୁରା ଆକାଂକ୍ଷା ରହିଯାଇଥାଏ। ଜୀବନରେ କେବେ କେବେ କିଛି ଏମିତି ଘଟିଯାଏ କି ଆପଣ ଯାହାକୁ କିଛି କହିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ବହୁତ କିଛି ସମୟ ବିତେଇବାକୁ ଚାହୁଁଛନ୍ତି, କିନ୍ତୁ ସମୟ କିମ୍ବା ପରିସ୍ଥିତି ଆପଣଙ୍କୁ ଏମିତି ହେବାକୁ ଦେଉନଥାଏ। ଆପଣ କାହାର ନିକଟରେ ଥାଇକି ବି ବହୁତ ଦୂରେଇ ଯାଆନ୍ତି। କିଛି କଥା ହୃଦୟରେ ରହିଯାଏ ତ ଆଉ କିଛି ଇଚ୍ଛା ମନରେ ରହିଯାଏ। ଯେବେ ବି ଆମେ କାହା ସହିତ ଯୋଡ଼ି ହୋଇଥାଉ ନା, ତେବେ ଆମର ଆକାଂକ୍ଷା, ଆମ ସ୍ୱପ୍ନ ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇଯାଇଥାଏ। ସେ ଯଦି ଆପଣଙ୍କର ଆକାଂକ୍ଷାକୁ ପୂରଣ ନ କରନ୍ତି କିମ୍ବା ଏମିତି କୌଣସି ସମ୍ପର୍କ ଗଢ଼ି ନ ହୁଏ କି ଯାହା ଆପଣ ଚାହୁଁଥିଲେ, ତେବେ ସେଇ ଅଧୁରା ଅନୁଭବ ଆମକୁ ବହୁତ କଷ୍ଟ ଦେଇଥାଏ। ଏବଂ ଯେତେବେଳେ କି ଆଶା ଆମର ପୂରଣ ନ ହୁଏ, ତେବେ ଆମେ ତା ବିଷୟରେ ବାରମ୍ବାର ଚିନ୍ତା କରିବାକୁ ଲାଗୁ। ଏ ପରିସ୍ଥିତି ଆମ ମନ ମସ୍ତିଷ୍କରେ ତାଙ୍କ ଉପସ୍ଥିତିକୁ ଆହୁରି ମଜବୁତ କରିଦେଇଥାଏ। ଏମିତି ଅନୁଭବ ହୁଏ କି ଆପଣ ଏବଂ ତାଙ୍କ ଭିତରେ କିଛି ଯାହା ବି ରହିଥିଲା, ଯାହା ବି ଅଧୁରା ରହିଗଲା, ଏ ଅଧୁରା କଥା, ଏ ଅଧୁରା ସମ୍ପର୍କ, ଏ ଅଧୁରା ଭଲ ପାଇବା ମନ ମସ୍ତିଷ୍କରେ ବାରମ୍ବାର ଗୁଞ୍ଜରିତ ହେବାକୁ ଲାଗେ। ଅନୁତପ୍ତ ଲାଗେ, ଯଦି ଏଇ କଥାଟି କହିପାରନ୍ତିରେ, ଆଉ କିଛି ସମୟ ମିଳନ୍ତା କିରେ। ଏଇ ଅଧୁରାପଣ ମୋ ହୃଦୟରେ ଏକ ଅତୃପ୍ତିର ଅନୁଭବ କରାଏ, ମନରେ ଏକ ଆଫସୋସ ରହିଯାଏ ଏବଂ ଏଇ ଅଧୁରାପଣ ଆପଣଙ୍କୁ ଆହୁରି ତାଙ୍କ ନିକଟତର ଅନୁଭବ କରାଏ। ଏହା ଦ୍ୱାରା ସେ ଆମ ମନ ମସ୍ତିଷ୍କରେ ସବୁବେଳେ ଘର କରିକି ରହିଯାଆନ୍ତି, ଚାହିଁକି ବି ଆଉ ଭୁଲି ହୁଏନି। ବାରମ୍ବାର ସେଇ ଭାବନା ଗୁଡ଼ିକ ଆସିକି ଅସ୍ତବ୍ୟସ୍ତ କରି ପକାଏ। ଏବେ ସପ୍ତମ ସଂକେତ, କେବେ କେବେ ତ ବ୍ରହ୍ମାଣ୍ଡ ଆମକୁ କିଛି ସଂଯୋଗ ମାଧ୍ୟମରେ କି ସଂକେତ ପଠାଇଥାନ୍ତି, ଯେମିତି କେହି ଖାସ୍ ଲୋକଙ୍କ ସହିତ ଅଚାନକ ଦେଖା ହେଇଯିବା କିମ୍ବା ପୁଣି ତାଙ୍କରି ବିଷୟରେ କିଛି ବାରମ୍ବାର ଶୁଣିବାକୁ ମିଳିବା। ଆପଣ ଯାହା ଚିନ୍ତା କରୁଥିଲେ ଠିକ୍ ସେଇ କଥାଟି ପୁଣି ଆଉ କାହା ପାଖରେ ଶୁଣିବା। ଯେତେବେଳେ କି ଆମେ ଏଇ ସଂକେତ ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବା, ଜୀବନରେ କିଛି ଖାସ୍ ଦିଗ ଉପରେ ଧ୍ୟାନ ଦେବାର ସୁଯୋଗ ମିଳିବ। ଏହା ଆମକୁ ସେଇ ଦିଶାରେ ଆହୁରି ଯିବା ପାଇଁକି ପ୍ରେରିତ କରିଥାଏ, ଯାହାକି ଆମ ଆତ୍ମିକ ଯାତ୍ରା ପାଇଁକି ସଠିକ୍ ହୋଇଥାଏ। ତେବେ ଇଏ ଥିଲା କିଛି ସଂକେତ ଯାହାକି ବ୍ରହ୍ମାଣ୍ଡ ଆମକୁ କିଛି ଖାସ୍ କାରଣ ପାଇଁକି ହିଁ ପଠାଇଥାନ୍ତି। ଆମେ କେବଳ ତାକୁ ବୁଝିପାରିଲେ ହେଲା। ଏବେ ଆସନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ପ୍ରାୟତଃ ଆମ ମନରେ ଆସିଥାଏ କି ଏ ଜନ୍ମର ପ୍ରେମିକା ସେ ପୂର୍ବ ଜନ୍ମରେ କିଏ ଥିଲେ, କାହିଁକି ତାଙ୍କ ସହିତ ଏମିତି ଭେଟ ହୁଏ, ପୁଣି ସେ ଭଲ ପାଇବା ଅଧୁରା ରହିଯାଏ, କାହିଁକି ଆପଣଙ୍କ ମନରେ ଏମିତି ପ୍ରେମ ଜଗେଇକି ପୁଣି ଆଉ ଥରେ ଛାଡ଼ିକି ଚାଲିଯାଏ। ଦେଖନ୍ତୁ, ସେ କୌଣସି କିଛି ଘଟଣା ଆମ ସହିତ ବିନା କାରଣରେ ଘଟିନଥାଏ। ପୂର୍ବ ଜନ୍ମରେ ନିଶ୍ଚୟ କିଛି ନା କିଛି ଅଧୁରା ସମ୍ପର୍କ, ନିଶ୍ଚୟ ଇଏ ସେଇ ଅଧୁରା ଇଚ୍ଛା ଯାହାକି ଦିନେ ଆପଣ ହିଁ ଜଗେଇଥିଲେ। ଆମକୁ ଜଣା ନାହିଁ ଆତ୍ମା ୟା ପୂର୍ବରୁ ବି ଏମିତି ଅନେକ ଥର ଜନ୍ମ ନେଇଛି, ଏମିତି ହଜାର ହଜାର ଥର ଆସିଛି, ପୁଣି ଫେରି ଯାଇଛି। କେତେ କାହା ସହିତ କେତେ କର୍ମ ଅଧୁରା ରହିଯାଇଛି। ଆପଣ ଆଜି ଜଣଙ୍କୁ ଦେଖିଲେ, ସେ ଆପଣଙ୍କୁ ଭଲ ଲାଗିଲେ, ତାଙ୍କ ସହିତ ମିଛି ମିଛିକା ଭଲ ପାଇବା ଅଭିନୟ କଲେ, କିନ୍ତୁ ସିଏ ଆପଣଙ୍କୁ ଯେତେବେଳେ ସବୁ କିଛି ସମର୍ପି ଦେଲେ, ଆପଣ ତାଙ୍କ ସହିତ କିଛି ଦିନ ବିତେଇଲେ, ପୁଣି ଯେତେବେଳେ ତାଙ୍କ ପ୍ରତି ମନ ଭରିଗଲା କିମ୍ବା ତାଙ୍କଠାରୁ ଆଉ କିଏ ଅଧିକ ଭଲ ଲାଗିଲା, ତେବେ ଆପଣ ତାଙ୍କୁ ଛାଡ଼ିକି ପୁଣି ଆଉ ଜଣଙ୍କୁ ସମୟ ଦେଲେ, ଆଉ ଜଣଙ୍କୁ ଆକର୍ଷିତ କରିବାକୁ ଚାହିଁଲେ। ଏମିତି ବି କିଛି ଲୋକ ଅଛନ୍ତି ନା। କିମ୍ବା ଆଉ କାହା ପାଖରେ ବହୁତ ଧନ ବୈଭବ ଅଛି ଦେଖିଲେ, ତାକୁ ନିଜ ପ୍ରତି ଆକର୍ଷିତ କରିବାକୁ ଚାହିଁଲେ, ପୁଣି ଯେତେବେଳେ ସେ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇଗଲେ, ଆପଣ ତାଙ୍କଠାରୁ ସବୁ କିଛି ଲୁଣ୍ଟି ନେଲେ, ପୁଣି ତାଙ୍କୁ ସମ୍ପୂର୍ଣ୍ଣ ନିଃସ୍ୱ କରିକି ତାକୁ ଏକୁଟିଆ କରିକି ଛାଡ଼ିଦେଲେ। ତେବେ ଯେଉଁ ମଣିଷ ବା ଯେଉଁ ଆତ୍ମାକୁ ଆପଣ ନିଜ ବଶରେ କରିକି ପୁଣି ତାକୁ ନିଃସ୍ୱ କରିଦେଲେ, ଏତେ କିଛି କଷ୍ଟ ଦେଲେ, ସିଏ କ'ଣ କରିବ? ସିଏ ତ ସୃଷ୍ଟିକର୍ତ୍ତାଙ୍କ ପାଖରେ ଅଭିଯୋଗ କରିବ ନା। ଏ ଜନ୍ମରେ ନ ହେଉ, ସେଇଥିପାଇଁ ଆଉ ଥରେ ବି ଜନ୍ମିପାରେ। ପୂର୍ବ ଜନ୍ମର ସେଇ ଅଧୁରା ଇଚ୍ଛା ସେ ଅଧୁରା ଭଲ ପାଇବା କିମ୍ବା ସେଇ ଅଧୁରା କଷ୍ଟର ପ୍ରତିଶୋଧ ନେବା ପାଇଁ। ମହାଭାରତରେ ଭୀଷ୍ମ ଏବଂ ଅମ୍ବାଙ୍କ ପ୍ରସଙ୍ଗରେ ତ ଆପଣ ସମସ୍ତେ ଜାଣିଛନ୍ତି। ଅମ୍ବା ଥିଲେ କାଶୀର ରାଜକୁମାରୀ, ଯିଏକି ଭୀଷ୍ମ ପିତାମହ ତାଙ୍କୁ ସ୍ୱୟଂବର ସଭାରୁ ହରଣ କରି ନେଇଥିଲେ। ଭୀଷ୍ମଙ୍କର ସାନ ଭାଇ ଥିଲେ ବିଚିତ୍ର ବୀର୍ଯ୍ୟ। ସେ ତାଙ୍କ ସହିତ ଅମ୍ବାଙ୍କର ବିବାହ କରାଇବାକୁ ଚାହୁଁଥିଲେ। କିନ୍ତୁ ଅମ୍ବା ଏଇଠି ଜଣେଇଥିଲେ କି ସେ ରାଜା ଶଲ୍ୟଙ୍କୁ ଭଲ ପାଉଛନ୍ତି, ମନେ ମନେ ତାଙ୍କୁ ହିଁ ପତି ରୂପରେ ସ୍ୱୀକାର କରିଛନ୍ତି। ଏଇ କଥା ଜାଣିଲା ପରେ ଭୀଷ୍ମ ପୁଣି ତାଙ୍କୁ ଯେତେବେଳେ ସମ୍ମାନ ସହିତ ନେଇ ରାଜା ଶାଲ୍ୱଙ୍କ ପାଖକୁ ଯାଇଥିଲେ, ଶାଲ୍ୱ କିନ୍ତୁ ଆଉ ତାଙ୍କୁ ଗ୍ରହଣ କରିନଥିଲେ, ଅପମାନିତ କରିକି ଫେରାଇ ଦେଇଥିଲେ। ତେବେ ଅମ୍ବା ଏଇଠି ପୁଣି ଭୀଷ୍ମଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ରଖିଥିଲେ। କିନ୍ତୁ ଭୀଷ୍ମ ତ ପ୍ରତିଜ୍ଞାବଦ୍ଧ, ସେ ଜନ୍ମରେ ବ୍ରହ୍ମଚାରୀ ରହିବେ। ତେଣୁ ସେ ଯେତେବେଳେ ତାଙ୍କୁ ସ୍ୱୀକାର କରିନଥିଲେ, ପରିଣାମରେ ଭୀଷ୍ମଙ୍କୁ ଶାପ ଦେଇଥିଲେ ଅମ୍ବା କି ମୁଁ ହିଁ ଦିନେ ତୁମ ମୃତ୍ୟୁର କାରଣ ବନିବି। କିନ୍ତୁ ସେ ଇଚ୍ଛା ଯେତେବେଳେ ତାଙ୍କ ସେ ଜନ୍ମରେ ପୂରଣ ହୋଇନଥିଲା, ସେ ପୁନର୍ଜନ୍ମରେ ପୁଣି ଶ୍ରୀଖଣ୍ଡିନୀ ବନିକି ଜନ୍ମ ହୋଇଥିଲେ ନା, ଭୀଷ୍ମଙ୍କର ମୃତ୍ୟୁର କାରଣ ବନିଥିଲେ। ଇଏ ହେଉଛି ଆମ କର୍ମର ଫଳ। ଏଠି ପ୍ରତ୍ୟେକଟି କର୍ମର ଟିକି ନିକି ଭାବରେ ହିସାବ ରହିଥାଏ ଆଜ୍ଞା। ଶ୍ରୀ ରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ତୁଳସୀ ଦାସଜୀ ଏହାକୁ ବହୁତ ସୁନ୍ଦର ଭାବରେ ରଚନା କରିଛନ୍ତି। କାହୁ ନ କାହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଏଠି କେହି ବି କାହାକୁ କିଛି ଦିଅନ୍ତିନି, କେହି କାହାଠୁ କିଛି ନେଇପାରନ୍ତିନି। ଆଜିର କର୍ମ ଆସନ୍ତାକାଲିର ଭାଗ୍ୟ ହେଇକି ଆସିଥାଏ। କେହି ଦୁଃଖ ଦେଉଛନ୍ତି, ସିଏ ଆପଣଙ୍କର ବଡ଼ ମଙ୍ଗଳ କରୁଛନ୍ତି। ସିଏ ଆପଣଙ୍କର ଶତ୍ରୁ ନୁହଁ, ସିଏ ଆପଣଙ୍କ ମିତ୍ର। ସେ ଯେ ଆପଣଙ୍କ ପ୍ରାରବ୍ଧକୁ ନଷ୍ଟ କରିଦେଲେ, ଆପଣଙ୍କ ମାର୍ଗ ପରିଷ୍କାର କରିଦେଲେ। ଅତଃ ଆଜିଠୁ ଆଉ କାହା ମନରେ ଦୁଃଖ ଦେବାନି, ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।